ଷଷ୍ଠୀକୁ ନେଇ ଚଳଚଞ୍ଚଳ ସମ୍ବଲପୁର ସମେତ ରାଜ୍ୟର ଅନେକ ସ୍ଥାନ। ଶିବ ପାର୍ବତୀଙ୍କ ବିବାହ ପାଇଁ ଉତ୍ସବ ମୁଖର ପୁରା ସହର। ଦେଖିବା ଏ ସମ୍ପର୍କିତ ଖବର। ଶୀତଳ ଷଷ୍ଠୀର ବିଭିନ୍ନ ପରମ୍ପରା ଭିତରେ ଗଣ୍ଠାଳ ଫିଟା ଏକ ପ୍ରମୁଖ ପରମ୍ପରା। ଏହି କ୍ରମରେ ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବା ଏବଂ ମାତା ପାର୍ବତୀଙ୍କ ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚମୀ ତିଥି ଅର୍ଥାତ୍ ବିବାହ ଦିନ ସକାଳେ ଶିବ ଓ ପାର୍ବତୀଙ୍କୁ ପୂର୍ବବର୍ଷର କନ୍ୟା ପିତାଙ୍କ ଗୃହକୁ ନେଇ ପୂର୍ବବର୍ଷ ବିବାହରେ ପଡ଼ିଥିବା ଗଣ୍ଠାଳକୁ ପୂଜାର୍ଚ୍ଚନା ସହ ଖୋଲି ଦିଆଯାଏ। ସେଇଠୁ ହିଁ ପୂର୍ବ ପିତାମାତାଙ୍କ ଘରୁ ବିଦାୟ ନେଇଥାନ୍ତି ମା। ଚଳିତ ବର୍ଷ ଦାୟିତ୍ୱ ନେଇଥିବା ପିତାମାତା ମା ପାର୍ବତୀଙ୍କୁ ଶ୍ରଦ୍ଧାର ସହ ନିଜ ଘରକୁ ନେଇଯାଆନ୍ତି। ରାତିରେ ଶିବ ପାର୍ବତୀଙ୍କ ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଥାଏ। ତେବେ ଗତବର୍ଷ ମାତା ପାର୍ବତୀଙ୍କ ପିତା ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି।
ଆଜି ହେଉଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଏବଂ ତା ପୂର୍ବରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଗଣ୍ଠାଳି ଫିଟା କାର୍ଯ୍ୟକ୍ରମ ହେଇଛି। ଗତ ବର୍ଷ କନ୍ୟା ପିତାମାତା ହୋଇଥିବା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ତାଙ୍କ ଧର୍ମପତ୍ନୀଙ୍କ ଘରୁ ବର୍ତ୍ତମାନ ମା ପାର୍ବତୀ ବିଦାୟ ନେଇଛନ୍ତି। ମ୍ୟାଡ଼ାମ୍, କହିବେ କି କେତେ ଯେଉଁ ସମୟ ରହିଥିଲା ମାତା ପାର୍ବତୀ ଆପଣଙ୍କ ଘରକୁ ଆସିଥିଲେ, ମା ହେବାର ସୌଭାଗ୍ୟ ପାଇଥିଲେ?
କନ୍ୟାଦାନ କଲୁ, କିନ୍ତୁ ବର୍ଷେ ପର୍ଯ୍ୟନ୍ତ ପୁରାପୁରି ଆମର ଦାୟିତ୍ୱରେ ସେ ଥିଲେ। ଆଜି ଗଣ୍ଠୁଲି ଫିଟାଲା, ସେ ଆଉ ଜଣଙ୍କର ଝିଅ ହେଇକିରି ଆଜି ସେ ଯିବେ। କିନ୍ତୁ ମାତା ପାର୍ବତୀଙ୍କୁ ଥରେ ଯେଉଁ ଝିଅ କରିଛୁ, ସେ ଝିଅ ଚାଲିଗଲେ ବି ଆମର ମନ ଭିତରେ ସବୁଦିନ ସେ ଝିଅ ହେଇକିରି ରହିବେ। ତାଙ୍କୁ ଝିଅ ଭାବରେ ମାନୁଥିବୁ। ଝିଅ ଆଜି ପର୍ଯ୍ୟନ୍ତ ଆମର ବୋଲି ଆମେ ଟିକେ ଭାବୁଥିଲୁ, କିନ୍ତୁ ଆଜି ଗଣ୍ଠୁଳି ଫିଟା ପରେ ସେ ଆଉ ଜଣଙ୍କ ପାଖକୁ ଝିଅ ହେଇକରି ଯିବେ। ଦୁଃଖ ତ ନିଶ୍ଚୟ ଲାଗିବ। ସେଥିରେ ପୁଣି ଗୁରୁବାର ଦିନ ଆମେ ଝିଅଙ୍କୁ ବିଦା କରୁନୁ, କିନ୍ତୁ ଏଇଟା ତାଙ୍କର ସେ ଲଗ୍ନ ଅନୁସାରେ ହେବ। ମନ ଭିତରେ ଥାଏ ଆଜି ଗୁରୁବାର, ଝିଅ ବିଦା କରିବା କଥା ନୁହେଁ ବୋଲି, କିନ୍ତୁ ବିବାହ ଅଛି ବୋଲିକିରି କିଛି କହିନି ମୁଁ କାହାକୁ। ଆଜି ଏବେ କହୁଛି ଯେ ଆଜି ଗୁରୁବାର ଦିନ ଆମେ ଝିଅକୁ ବିଦା କରିଛୁ ବୋଲି।
ଦେବଦେବ ମହାଦେବ ଏବଂ ମାତା ଜଗତଜନନୀ ମା ପାର୍ବତୀ ଯେତେବେଳେ ଆସିଥିଲେ କନ୍ୟା ହେଇକରି ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଘରକୁ, ସେ ସେତେବେଳେ ମନ୍ତ୍ରୀ ରହିଥିଲେ ଏବଂ ତା ପରେ ମଧ୍ୟ ସେ ଗୋଟେ ବାପାର ଭୂମିକା ନିର୍ବାହ କରିଥିଲେ। ତେବେ ଆସନ୍ତୁ ତାଙ୍କୁ ପଚାରିବା ସେ ସମୟଟା କେମିତି ଥିଲା ଯେତେବେଳେ ଆପଣ ମାତା ପାର୍ବତୀଙ୍କର ବାପା ହେଇଥିଲେ।
କନ୍ୟାଦାନ ଠାରୁ ଆଉ ବଡ଼ ଦାନ ଦୁନିଆରେ ନାହିଁ। ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ ଦାନ ହେଲା କନ୍ୟାଦାନ। ଏବଂ ଯେଉଁ ଜାଗାରେ କନ୍ୟା ସ୍ୱୟଂ ମାତା ପାର୍ବତୀ, ସେଥିରୁ ଆଉ ବଡ଼ ସୌଭାଗ୍ୟ ଏବଂ ବଡ଼ ଆଶୀର୍ବାଦ କ'ଣ ହେଇପାରେ? ତେଣୁ ବର୍ଷେ ଆମ ସାଙ୍ଗରେ କନ୍ୟା ଭାବରେ ରହିଲେ ଏବଂ ପରମ୍ପରା ଅନୁସାରେ ପୁଣି ଆଜି ଏଥର ଗୋଟିଏ ବର୍ଷ ପାଇଁ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଆଉ ଗୋଟେ କନ୍ୟା ପିତା ପାଖକୁ ଯିବେ। ସେଠି ପୁଣି ଦେବଦେବ ମହାଦେବ ସେ ନୂଆ କନ୍ୟା ପିତା ଘରେ ପହଞ୍ଚିବେ, ମାତା ପାର୍ବତୀଙ୍କ ସାଙ୍ଗରେ ବାହାଘର ହେବ, ହସ୍ତବନ୍ଧନ ହେବ, ପୁଣି ମନ୍ଦିରକୁ ଫେରିବେ। ତେଣୁ ଥରେ କନ୍ୟା ହେଲା ପରେ ସେ ଯେତେ ଘରକୁ ଯାଆନ୍ତୁ ଆଗାମୀ ବର୍ଷ ବର୍ଷ ଧରିକିରି କନ୍ୟା ପିତାମାନଙ୍କ ଘରକୁ, ମୋ ଲାଗି ତ ସବୁଦିନ ମାତା ପାର୍ବତୀ କନ୍ୟା ହେଇକିରି ରହିବେ। ମାତା ପାର୍ବତୀଙ୍କର ଆଶୀର୍ବାଦ, ଦେବଦେବ ମହାଦେବଙ୍କ ଆଶୀର୍ବାଦ ଫଳରେ ଏତେ ବଡ଼ ବିପର୍ଯ୍ୟୟରୁ ବର୍ତ୍ତିକିରି ମୁଁ ଆସିଲି। ତେଣୁ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଇଟା ସମ୍ଭବ ହେଇନଥାନ୍ତା। ତେଣୁ ଇଏ ଆଶୀର୍ବାଦକୁ ଆଗକୁ ଆହୁରି ଲୋକଙ୍କର ସେବାରେ, ସମାଜର ସେବାରେ, ଓଡ଼ିଶାର ସେବାରେ ଦେବା ପାଇଁ ପ୍ରୟାସ କରିବୁ।
ଦେବଦମ୍ପତି ସେ ହେଉଛନ୍ତି ଜଗତଜନନୀ ଏବଂ ତାଙ୍କୁ ଝିଅ ରୂପେ ପାଇବା ଏକ ସୌଭାଗ୍ୟର କଥା ଏବଂ କନ୍ୟାଦାନଠୁ ବଡ଼ ଦାନ ଆଉ କିଛି ନାହିଁ, ଯାହା ସୁରେଶ ପୂଜାରୀ କହିଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।